କାର୍ତ୍ତିକ ତ୍ରୟୋଦଶୀ ତଥା ଶୁଭ ଧନତେରାସ। ଧନତେରାସରେ ମା ଧନ୍ୱନ୍ତରୀ ଦେବୀଙ୍କର ପୂଜାର୍ଚ୍ଚନା କରିବାର ପରମ୍ପରା ଅଛି। ଏଥିସହ ଧନଦାତା କୁବେର ଏବଂ ମା ଲକ୍ଷ୍ମୀଙ୍କର ବି ସ୍ୱତନ୍ତ୍ର ଆରାଧନା କରନ୍ତି ହିନ୍ଦୁ ଶ୍ରଦ୍ଧାଳୁ। ଏହି ପବିତ୍ର ତିଥିରେ ଯେକୌଣସି ଧାତୁ କିଣିଲେ ଘରେ ମା ଲକ୍ଷ୍ମୀ ଏବଂ କୁବେରଙ୍କ ବାସ ରହେ ବୋଲି ବିଶ୍ୱାସ ଅଛି। ଘର ପାଇଁ କିଛି ନୂଆ ସୁନା କିମ୍ବା ରୂପା ଅଳଙ୍କାର କିଣିବା ପାଇଁ ପ୍ରମୁଖ ଅଳଙ୍କାର ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିପାରେ। ଗ୍ରାହକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ସବୁ ଦୋକାନରେ ଲାଗିଛି ଅନେକ ଆକର୍ଷଣୀୟ ଅଫର ଏବଂ ରିହାତି। ତେବେ କରୋନା କଟକଣା ପାଇଁ ଏଥର ବ୍ୟବସାୟ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଧନତେରାସ ପାଇଁ କ'ଣ କେମିତି ଗହଳି ଦେଖୁଛନ୍ତି ଆପଣ ଏବଂ କ'ଣ ଆଶା ରଖୁଛନ୍ତି ବ୍ୟବସାୟ ନେଇ ବର୍ତ୍ତମାନ ବ୍ୟବସାୟୀ?
ଦେଖନ୍ତୁ, ନିହାତି ଏବେ ବନ୍ଦିତା କହିବାକୁ ଗଲେ ଯେହେତୁ ଆଜି ଧନତେରସ ଅଛି, ଏଭଳି ପବିତ୍ର ଦିନରେ ଯେହେତୁ ଲୋକମାନଙ୍କର ଯେଉଁ ପରମ୍ପରା ରହିଛି ଏବଂ ଲୋକମାନଙ୍କ ଯେଉଁ ବିଶ୍ୱାସ ଅଛି, ଆଜିର ଦିନରେ କୌଣସି ପ୍ରକାର ସୁନା ଗହଣା ଘରକୁ ନେଲେ ସେମାନଙ୍କର ଧନ ପ୍ରାପ୍ତି ହୁଏ ଏବଂ ଧନ ବଢ଼ିଥାଏ ବୋଲି ଯାହାକି ଲୋକମାନଙ୍କ ବିଶ୍ୱାସ ଅଛି। ଏବଂ ସେହି ପ୍ରକାର ମଧ୍ୟ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଅଳଙ୍କାର ଦୋକାନ କଥା କହିବା, ସେଠାରେ ମଧ୍ୟ ସକାଳୁ ସକାଳୁ ଭିଡ଼ ଦେଖିବାକୁ ଲାଗିଲାଣି। ଏବଂ ଆମେ ବର୍ତ୍ତମାନ ଅଛୁ ଯାହାକି ସେ ଅର୍ଣ୍ଣାମେଣ୍ଟ ଦୋକାନରେ ମଧ୍ୟ, ଏଠାରେ ମଧ୍ୟ ଦେଖିବାକୁ ମିଳୁଛି ଲୋକମାନଙ୍କ ଭିଡ଼। ଯେହେତୁ କରୋନା କଟକଣା ରହୁଛି ଗୋଟିଏ ପଟେ, ଏହି କରୋନା କଟକଣା ଦୃଷ୍ଟି ରଖି ଦୋକାନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହାକୁ କେଉଁ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ନିଶ୍ଚିତ ଭାବେ ଦୋକାନର ମାଲିକ ଅଛନ୍ତି ଆମ ସହିତ, ସିଧାସଳଖ ପଚାରିବ। ଆଜ୍ଞା, କ'ଣ କହିବେ, କରୋନା କଟକଣା ମଧ୍ୟରେ ଧନତେରସ ପାଳନ ହେଉଛି ଏବଂ ଯେହେତୁ ସୁନା ଗହଣା ଭିଡ଼ ଲାଗୁଛି, କେମିତି ପାଳନ ହେଉଛି ଆଉ କେମିତି କଟକଣା ରହିଛି?
ବର୍ତ୍ତମାନ ତ ସମୟରେ ତ ଏଇଟା ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, କିନ୍ତୁ ବହୁତ ପଞ୍ଚସୂତ୍ର ତ ଫଲୋ କରୁଛୁ ସରକାର ଯେଉଁ କହିଛନ୍ତି। ତାପରେ ବି ଆମେ ଏଡ଼ିସନାଲ୍ ସିକ୍ୟୁରିଟି ନେଉଛୁ, ଲାଇକ୍ ମାନେ ଆମେ କାଉଣ୍ଟର ସାମ୍ନାରେ ସିଲ୍ଡ ପକାଇ ଦେଉଛୁ, ଯେଉଁଟାକି ବ୍ୟାରିକେଡ଼ ଭଳିଆ ହେଇଯାଉଛି ଯେ କଷ୍ଟମର ଆମର ମଧ୍ୟରେ କିଛି ଗ୍ୟାପ୍ ରହିଯାଉଛି। ସେଭଳିଆ ପୁଣି ଡିସଇନଫେକ୍ସନ୍ ବୁଥ୍ ଗୋଟେ କରିଛୁ, ଲୋକଙ୍କୁ ଡିସଇନଫେକ୍ଟ ହେଲା ପରେ ଏଣ୍ଟ୍ରି କରୁଛନ୍ତି। ବହୁତ କିଛି ପ୍ରମାଣରେ ନେଇଛୁ।
ବ୍ୟବସାୟ କଥା କହିବା, ବ୍ୟବସାୟ କରୋନା ସମୟରେ ବ୍ୟବସାୟ କ'ଣ ହୋଇଥାଏ, କେମିତି ହେଉଛି କ'ଣ?
ଭାବିଥିଲୁ ତ ମାନେ ଏଫେକ୍ଟ ହେଇପାରେ, କିନ୍ତୁ ଠିକ୍ ଯାଉଛି।
ନୂଆ କିଛି ଗ୍ରାହକମାନଙ୍କୁ ଅଧିକ ଆକର୍ଷଣ କରିବା ନିମନ୍ତେ
ବହୁତ କିଛି, ବହୁତ କିଛି। ଶ୍ରୀ ହନୁମାନ ତ ଡିଜାଇନ୍ ପାଇଁ ସ୍ପେଶାଲାଇଜଡ଼ ଗତ ବହୁତ ବର୍ଷ ହେଲା। ତ ଏଇ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆଣ୍ଟିକ୍ ଜୁଏଲାରୀ, ଆଣ୍ଟିକ୍ ଜୁଏଲାରୀରେ ପୁଣି ଟେମ୍ପଲ୍ ଜୁଏଲାରୀ।
ସାର୍ ଡିସକାଉଣ୍ଟ କିଛି ଦିଆହବ କି, ଯେହେତୁ ଏଭଳି ଗୋଟେ ଲୋକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ?
ଲୋକଙ୍କୁ ମୁଁ ଏଇଟା ସତର୍କ କରାଉଛି, ଡିସକାଉଣ୍ଟ ନିଶ୍ଚିତ ଡିସକାଉଣ୍ଟ ଯେଉଁଟା ଦେଉଛନ୍ତି, ଜେନ୍ୟୁନ୍ ଡିସକାଉଣ୍ଟ ଯେଉଁଟା ଦେଉଛନ୍ତି ସେଇଟା ନିଅନ୍ତୁ, କିନ୍ତୁ ନେବା ପୂର୍ବରୁ ସେ କ'ଣ କହୁଛନ୍ତି, କ'ଣ ପକାଉଛନ୍ତି, କ'ଣ କାଟୁଛନ୍ତି ବୁଝି ଶୁଣି ବୁଝିକି ନିଅନ୍ତୁ।
କୋଭିଡ କଟକଣା ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି, ମାସ୍କ କଥା କହିବା, ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ମଧ୍ୟ ହେଉଛି।
101%। ପ୍ରଥମ ଥର୍ମାଲ ସ୍କ୍ରିନିଂ ନ ହେଇକି ଲୋକ ଏଣ୍ଟ୍ରି ହିଁ ନାହିଁ, ମାସ୍କ ନ ପିନ୍ଧିଥିବେ ଏଣ୍ଟ୍ରି ହିଁ ନାହିଁ। ଆସିଲା ପରେ ବି ଭିତରେ ଶୁଣନ୍ତୁ, ଲୋକଙ୍କୁ ତ ବୁଝାଇବାକୁ ପଡ଼ୁଛି। ବେଳେବେଳେ କିଏ ଖୋଲି ଦେଉଛନ୍ତି ମାସ୍କଟା, ଆମ ପିଲା ତାଙ୍କୁ ବୁଝାଉଛନ୍ତି, ଆଜ୍ଞା ମାସ୍କ ପିନ୍ଧି ଦିଅନ୍ତୁ, ଆମେ ଦୁଇ ଜଣ ପାଇଁ ସେଫ୍ ରହିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଛେ ଯେ କି ଦୋକାନ ମାଲିକ କ'ଣ କଟକଣା ପାଳନ କରୁଥିଲେ। ଦିଦି, କ'ଣ କହିବେ, ଆଜିର ଦିନରେ ଧନତେରସର କ'ଣ ରହିଛି ଉପକାରିତା ଏବଂ ଆଜି ସୁନା ଗହଣା କିଣିବା ପାଇଁ ଆସୁଛନ୍ତି, କ'ଣ କହିବେ?
ହଁ, ଆମର ଓଡ଼ିଆ ସଂସ୍କୃତିରେ ଗୋଟେ ମାନୁଛନ୍ତି ଯେ ମାନେ ଦୀପାବଳି ପୂର୍ବଦିନ ଯେଉଁ ଧନତେରସରେ ଆମେ ଯଦି ସୁନା କିମ୍ବା ଯେକୌଣସି ଧାତୁ ଘରକୁ ନେବା, ତାହେଲେ ଲକ୍ଷ୍ମୀ ଆସିଥାନ୍ତି, ସୁଖ ସମୃଦ୍ଧି ପ୍ରାପ୍ତ ହେଇଥାଏ। ଏଇଟା ଗୋଟେ ମାନ୍ୟତା ଅଛି। ଆଉ ଯଦିଓ ବି ଏବେ ସୁନା ରେଟ୍ ଅଧିକା ଅଛି, 53,000 ଅଛି, କ'ଣ ହେଲେ ଗୋଟେ ଛୋଟ ଆଇଟମ୍ଟେ ଗୋଟେ ନେବା ପାଇଁ ବୋଲି ଆସିଛୁ। ଆଉ ସେଥିରେ ତ ଡିସକାଉଣ୍ଟ ବି କିଛି ନାହିଁ, ଆଉ ଯିଏ ଯାହାର ସକ୍ଷମ ଅନୁସାରେ ନେଉଛନ୍ତି ଆଉ।
ଆମେ ଆଲୋଚନା କରୁଥିଲେ ଯାହାକି ଗ୍ରାହକମାନେ ଆସୁଛନ୍ତି, ବିଭିନ୍ନ ଦୋକାନ ମଧ୍ୟ ବୁଲୁଛନ୍ତି, ଯେହେତୁ ଡିସକାଉଣ୍ଟର ଜମାନା ରହିଛି ଏବଂ ଅନ୍ୟପଟେ ଯେହେତୁ କରୋନା କଟକଣା ମଧ୍ୟରେ ମଧ୍ୟ ବ୍ୟବସାୟ ମଧ୍ୟ ଚାଲିଛି ଏବଂ ଗ୍ରାହକମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖି ଦୋକାନରେ ଆସୁଛନ୍ତି, କିଣାବିକା କରୁଛନ୍ତି। ମାସ୍କ ପିନ୍ଧିବା ମଧ୍ୟ ଯେହେତୁ ପ୍ରତ୍ୟେକ ଦୋକାନରେ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ବା ବିନା ମାସ୍କରେ କାହାକୁ ମଧ୍ୟ ସେଇ ସୁନା ଦୋକାନ ଗହଣାକୁ କାହାକୁ ମଧ୍ୟ ଏଣ୍ଟ୍ରି କରାଯାଉ ନାହିଁ।
ବିଲକୁଲ, କରୋନା କଟକଣା ଭିତରେ ବର୍ତ୍ତମାନ ଧନତେରାସକୁ ପାଳନ କରିବା ପାଇଁ ସମସ୍ତେ ବେଶ ଆଗ୍ରହ ଦେଖାଇଛନ୍ତି ଏବଂ ସେହି କ୍ରମରେ ଘରକୁ ଧାତୁ କିଛି ଘରକୁ ନେବା ପାଇଁ କିଣାକିଣିରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।